ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ସକାଳୁ ସକାଳୁ କ'ଣ ହେଇଛି। ତ ଏବାର ଟାଇମ୍ ଆକ୍ଚୁଆଲି 6, 6:30, 7ଟା ଟାଇମ୍ ହେଇଛି। ତ 7ଟା ସକାଳର ଟାଇମ୍ଟା ନା, ଯେହେତୁ ମୁଁ ଗାଧୁଆ ପାଧୁଆ ସାରିକି ଆସିକି ଏଇଠି ବସିକି, ଆପଣମାନେ ଦେଖିପାରୁଥିବେ ଏଇଠି ଗୋଟେ ଗିନାଟେ ଅଛି। ତ ଏଇ ଗିନା ଯେଉଁ ଥୁଆ ହେଇଛି, ଏଇଠି ମୁଁ ମୋ ଝିଅକୁ ବି ବସିକି ବିସ୍କେଟ୍ ଭିଜେଇକି ଖୁଆଉଥିଲି। ତ ହଠାତ୍ ଛାତ ଉପରୁ ପୁରା ମାନେ ଖସି ପଇଲା, ଏଗୁଡ଼ା ସବୁ ମାନେ ଭାଙ୍ଗିଗଲା ଘର କେମିତି। ଆପଣମାନେ ଦେଖନ୍ତୁ, ମାନେ 2 ହାତ 2.5 ହାତ ପାଖାପାଖି ହେବ ଖସି ଯାଇଛି। ତ ଯେତେବେଳେ ପଇଲା, ଏତେ ଜୋର ସେ ସାଉଣ୍ଡ ହେଲା, ଆପଣମାନେ ସେଇଟା ବିଶ୍ୱାସ କରିପାରିବେନି। ମୁଁ ମାନେ ଏତେ ଜୋରରେ ଚିଲେଇଲି, ମୁଁ କହିଲି ଏ ବୋଉଲୋ, ମରିଗଲି କହିଲି। ତାପରେ ଆମ ଝିଅ ଯେଉଁ ଆସିଥିଲା, ମାନେ ମୋ ଭଉଣୀ ଯେଉଁ ଆସିଥିଲା, ସେ ବି ଠିଆ ହେଇଥିଲା। ମାନେ ଭାଗ୍ୟ ବଶତଃ କିନ୍ତୁ ତା ଦେହରେ ମୁଣ୍ଡରେ ଫୁଣ୍ଡରେ କିଛି କୁଆଡ଼େ ପଡ଼ିନି। ତା ଗୋଡ଼ରେ ଅଳ୍ପ ଜଷ୍ଟ ସ୍ଲାଇଟ୍ ପଡ଼ିଛି ଯେ କେମିତି ଖଣ୍ଡିଆ ହେଇଛି। ଆଉ ଜାଣିଥିବେ ବାମ ପଟ ଗୋଡ଼ ଯେ ମାନେ ଡ୍ରେସିଂ ଟେବୁଲ୍, ଟ୍ରଙ୍କ, ମାନେ ବେଡ଼୍ ଉପରେ ବି ମଧ୍ୟ କିଛିଟା ପଡ଼ିଥିଲା, ଆଉ ସବୁଆଡ଼େ ତ ପଡ଼ିଛି ପୁରା। ଆଉ ଦେଖିବ ତ କେଡ଼େ କେଡ଼େ ପିସ୍ ହେଇଛି, ବଡ଼ ବଡ଼ ପଥର ଖଣ୍ଡ ମାନ ସବୁ। ଯଦି ଏଇଗୁଡ଼ା ଦେହରେ ପଡ଼ିଥାନ୍ତା ତ ଦେହ କ'ଣ ହେଇଥାନ୍ତା? ତ ଭାରି ମାନେ ଗୋଟେ ବୃଷ୍ଟି ବେଳା ଥିଲା ଆଜି, ଗୋଟେ ଭଲ ଦିନ ନଥିଲା। ତ ସେସବୁ ଆମକୁ ଏସବୁ ଫେସ୍ କରିବାକୁ ପଡ଼ୁଛି। ତାପରେ ଦିନ ବେଳେ ଏସବୁ ହେଇଯାଇଛି, ରାତିରେ ଏସବୁ ହେଇନି, ସେଥିପାଇଁ ବି ମଧ୍ୟ ଭଗବାନଙ୍କୁ thank you ଦେବି। ତାପରେ ଦେଖନ୍ତୁ, ଆମ ଝିଅ ମାନେ ସେଇଠି ଛିଡ଼ା ହେଇଥିଲା, ଭାଗ୍ୟବଶତଃ ତା ମୁଣ୍ଡରେ ପଡ଼ିନି, କିନ୍ତୁ ଗୋଡ଼ରେ ଜଷ୍ଟ ପଡ଼ିଯାଇଛି ଯେହେତୁ ତ ସବୁ ପୀଡ଼ା ଦରଜ ହେଇଛି। ମୁଁ କହିଲି ସାଙ୍ଗେ ସାଙ୍ଗେ ଅଏଣ୍ଟମେଣ୍ଟଟା ଖୋଜିଲି ଯେ ଅଏଣ୍ଟମେଣ୍ଟଟା ପାଇଲିନି, କେଉଁଠି ଥୋଇ ଦେଇଛି। ତ ମୁଁ କହିଲି ରହ, ହଳଦୀ ପାଉଡ଼ରଟା ଟିକେ, ଡାହି ଗୁଣ୍ଡଟା ଟିକେ ପକାଇଦେଲେ ଦରଜ ଖାଇଦେବ। ତ ସେଥିପାଇଁ ମୁଁ ତା ଗୋଡ଼ରେ ଡାହି ଗୁଣ୍ଡ ପକାଉଛି। ମୋତେ କହୁଛି, ତୁ ଭଲ ଲୋ ଝିଅ, ତମ ଘରକୁ ଡାକିକି ଏଇ ପାଲା କରୁଛୁ। ଆରେ ମୁଁ କ'ଣ କରିବି ଆଉ, ଘର ତ ଭାଙ୍ଗିଗଲା ଭାଙ୍ଗିଗଲା, ଆଉ କ'ଣ କରିବା? ତ ଗୋଟେ ଖରାପ ସମୟ ଥାଏ, ବେଳେବେଳେ ସବୁ ଏସବୁ ଫେସ୍ କରିବାକୁ ପଡ଼େ। ତ ଯେହେତୁ ଏଇଟା ବାମ ଗୋଡ଼, ତ ବହୁତ ଦରଜ ହେବ। ତ ମେଡ଼ିସିନ ଅଏଣ୍ଟମେଣ୍ଟଟା ଯଦି ସାଙ୍ଗେ ସାଙ୍ଗେ ମିଳିଯାଇଥାନ୍ତା, ଅଏଣ୍ଟମେଣ୍ଟଟା ଅଛି କିନ୍ତୁ କେଉଁଠି ଥୋଇଛି ମୁଁ ପାଉନି। ତ ସେଥିପାଇଁ ମୁଁ ଏଇଟା ଆଗ ଲଗେଇଦେବି, ତାପରେ ଯାହା ଦେଖିବା ଆଉ।
ହଁ। ପାଣି ଟିକେ ଛିଞ୍ଚି ଭଲ ହେଇଥାନ୍ତା।
4ଟା ରାତିରୁ ତୋଳା ହେଲାଣି ଫୁଲ, ସେ ଫୁଲ ହେଇକି ରହିବ।
ଉପରଓଳି ପୁଣି ଆହୁରି ପକାଇ ଯାଉଛ ନା? ସଇଲା। କେତେଟା ନବ? ଉପରଓଳି ବି ନଉନ ଆହୁରି। ତିନି ଚାରିପଟା ଅଛି, ତିନିଟା।
ଗୋଟେ ଆଡ଼େ ଦେ।
ଗୋଟେ ହେଲା, ଗୋଟେ ହେଲା। ଫୁଲ ହଳଦୀଟା ନେଇ ନା କଣ ହଳଦୀଟା?
ମାଆଙ୍କ ଟିକେ ମଣ୍ଡା ହବନି।
ସମସ୍ତଙ୍କ ହଳଦୀ ମିଶିକି ଏଇନୁ ପାଇଁ ପଡୁଛନ୍ତି।
ଗୋଟେ ବର୍ଷ ମୁଁ ପଢ଼ିଥିଲି।
ହଁ, ଜାଗା ନାହିଁ।
ଖୋଲେ, କବାଟ ଦେଇ ଦେଇକି ଯା।
ଏଇଟା ଟିକେ ରହିକି ମଇଳା ହେଇଯାଇଛି, କିଛି ଦିନକୁ ବ୍ୟବହାର ହେଇନି। ତାକୁ ଟିକେ କମେଇଦେବା।
ଜାନପଟା ଦେଇଦେ।
ଭଲ ଖାଲି ଭଲ।
ଥୁଆ ହେଇଛି।
ତାପରେ
ତାପରେ ଥୁଆ ହେଇଯାଉଛି।
ଟ୍ରେନଟା ପକେଇଦେ।
ତ ଏଇଠି ଆପଣମାନେ ନିଶ୍ଚିତ ଭାବରେ ଭାବୁଥିବେ କି ମୁଁ ଏମିତି କ'ଣ ସବୁ ସଜାସଜି କରିକି ଭୋଗରାଗ କେଉଁଠିକି ଆଣିକି ଆସୁଛି। ତ ଜାଣିଥିବେ ଯେମିତିକି ସ୍ତ୍ରୀ ଲୋକମାନେ ଏବେ ଭାଦ୍ରବ ମାସ ହେଇଗଲା, ତ ଏ ଭାଦ୍ରବ ମାସରେ ବୁଧେଇ ଓଷା ଆଉ ତା ସହିତ ଖୁଦୁରୁକୁଣୀ ଓଷା ମଧ୍ୟ କରାଯାଏ। ତ ଯେହେତୁ ଏଇଟା ପ୍ରଥମରୁ ବୁଧବାର ପଡ଼ିଛି, ତ ସେଥିପାଇଁ ଖୁଦୁରୁକୁଣୀ ଓଷା ପ୍ରଥମେ ହେଉଛି। ଯଦି ରବିବାର ପଡ଼ିଥାନ୍ତା, ତ ପ୍ରଥମେ ଖୁଦୁରୁକୁଣୀ ଓଷା ହେଇଥାନ୍ତା। ତ ଆଜି ହେଉଛି ବୁଧବାର ବୁଧେଇ ଓଷା। ତ ନିଜ ନିଜ ଛୁଆମାନଙ୍କ ପାଇଁ ହିଁ ଏ ଓଷା କରାଯାଏ। ତ ମୁଁ ଏବେ ପଳେଇ ଆସିଛି ଆମ ଭଗତ ଘରଠିକି, ଯେଉଁଠିକି ଆମେ ସମସ୍ତେ ମିଶିକି ପୂଜା କରୁ। ତ ଏଇଠି ଦେଖିପାରୁଥିବେ, ସମସ୍ତେ ମଧ୍ୟ ଭୋଗ ରାଗ ଆଣିକି ଆସିଲେଣି ହେରି ମାଆଙ୍କର। ବର୍ତ୍ତମାନ ଏବେ ମାଆଙ୍କୁ ଛିଟ ଦିଆହେଉଛି। ତ ଆଉ ହଁ, ରାତିକି ମଧ୍ୟ ଆମର ଏଠି ଯେଉଁ ନଳ ଯେଉଁ ମଣ୍ଡାଯାଏ ମାଆଙ୍କ ପାଖରେ, ଆମର ଏଠି ଦିନ ବେଳେ ନୁହଁ, ରାତିରେ ମଣ୍ଡାଯାଏ। ଆଉ ଏବେ ସବୁ ଯେଉଁ ନଡ଼ିଆ ମାନ ଆସୁଛି, ତ ସେଥିରେ ସିନ୍ଦୁର ଲଗେଇ ଦେଉଛନ୍ତି। ସବୁ ନଡ଼ିଆ ଗୁଡ଼ା ବସିବ, ଯେହେତୁ ଗୋଟେ ମାସ ହେଇଠି ନଡ଼ିଆ ଧାନ ତଳେ ଥୁଆ ହେଇକି ବସିବ। ତ ଯେଉଁମାନେ ଚାହୁଁଛନ୍ତି ବାଡ଼େଇକି ନେବା ପାଇଁ, ତ ସେମାନେ ମଧ୍ୟ ନେଇପାରିବେ। ଆଉ ଯେଉଁମାନେ ସବୁ ମାସକ ଯାକ ବସେଇବେ କି, ତ ସେଇଠି ବସେଇବେ। ଏପଟ ମାଆଙ୍କ ସାଇଡ଼୍ରେ ଦେଖିପାରୁଥିବେ ଆପଣଙ୍କର, ମାଆଙ୍କୁ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ସଜାସଜି କରିଦେଇଛନ୍ତି। ତ ଏବେ ପୂଜା ସାରିକି ମୁଁ ଆସିଛି ହେରି ଘରକୁ। ଘରକୁ ଆସିକି ମୁଁ ମୋର ଭୋଗ ପାଇକି, ଭୋଗ ପାଇସାରିଲା ପରେ ରୁଟି, ସରି, ଉପମାକୁ ତରକାରୀ ସକାଳୁ ବନେଇକି ଯାଇଥିଲି ହେରି। ଆସିଲା ପରେ ପରଟା ବନେଇଲି। ତ ଉପମା ତରକାରୀ ଏଇଥିପାଇଁ ବନେଇଲି, କାହିଁକିନା ଯେହେତୁ ଆମ ଝିଅ ଆସିଥିଲା ଆଉ ମୋ ଝିଅ ଦୁଇ ଜଣ ଯାକ ସକାଳୁ ଖାଇବେ, କାହିଁକି ଖାଲି ପେଟରୁ ବସିବେ ବୋଲି। ତ ମୁଁ ମୋର କହିଲି, ମୁଁ ଖାଇଲା ବେଳକୁ ପରଟା ବନେଇ, ଯେହେତୁ ସବୁ ଭଲରେ ବନେଇଥିଲି ଆଜି ସାଧାରେ, କେବଳ ସେଥିରେ ଭାତ ଫାତ ଖିଆ ହେବନି, ଆଉ ପରଟା, ଉପମା, ସୁଜି ଯାହା ଖାଇଲେ ଚଳିବ। ତ ସେଥିପାଇଁ ମୁଁ ସବୁ ସାଧାରେ ଆଜି କରିଥିଲି। ମୁଁ କହିଲି, ଆଉ ତୁମମାନଙ୍କ ପାଇଁ କାହିଁ ଅଲଗା କରିବି, ମୋ ପାଇଁ କାହିଁ ଅଲଗା କରିବି, ଗୋଟେ ପ୍ରକାର କରିଦେଉଛି, ସମସ୍ତେ ମିଶିକି ଖାଇବା। ତ ଇଏ ହେଉଛି ଆଳୁ ମଟର ତରକାରୀ, ମାନେ ଆଳୁ ପାଣି କେତେ ଜଣ କୁହନ୍ତି। ତ ଏଇଟା ଥିଲା ମୋର ଫେଭରାଇଟ୍, ମାନେ ବହୁତ ପସନ୍ଦ ଥିଲା। କିନ୍ତୁ ଏବେ ଆଉ ଇଚ୍ଛା ହେଉନି ସବୁ ଖାଇବାକୁ। ହଁ, ଏମିତି କେତେବେଳେ କେମିତି ପୂଜା ପର୍ବ ହେଲେ, ଯେଉଁଥିରେ ଯେମିତି ଦରକାର, ମାନେ ପରଟା ଟିକେ ତରକାରୀ ଟିକେ କରିବାକୁ ତ ପଡ଼ିବ, ତ ସେଥିପାଇଁ କରିକି ଖାଇଦେଉଛୁ। ତ ଚାଲନ୍ତୁ, ଆମେ ଦୁଇ ଜଣ ଯାକ ଝିଅର ମୋର ମିଶିକି ଖାଇଦେବୁ। ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗରେ ଇଭିନିଂ ଟାଇମ୍ରେ କଥା ହେଉଛି।
ଥାଳି ଯାଉନି ଏଇ ପ୍ଲେଟ୍ରେ ଜାଣ ପ୍ଲେଟ୍ରେ।
କେତେ ଆଣିଛୁ କହିଲୁ? ମୁଁ ଦିଟା ଖାଇବି। ପୁରା କଲର ଦେଖାଗଲାନି।
ଯେତେବେଳେ କାମ କରିବି। ଦେଖିପାରୁଥିବେ କେତେ ଜୋରସେ ପୁରା ବର୍ଷା, ମାନେ ବର୍ଷା ଛାଡ଼ିଗଲା ପରେ ମୁଁ ଆସୁଛି। ବର୍ଷା ଯେ ଆପଣମାନେ ଦେଖିପାରୁଥିବେ ରୋଡ଼କୁ ଦେଖୁଛି ମୋର ଇଏ ଦେଖନ୍ତୁ, ପାଣି ପୁରା ନଦୀ ପରିକା ପାଣି ବୋହି ଚାଲିଛି, ଚାଲିଛି, ଚାଲିଛି। ବର୍ଷା ଯେ ଆଉ କହିବା କଥା ନାହିଁ, ସବୁଆଡ଼େ ପୁରା ଓଦା। ଏବେ 2-3 ଦିନ ହେଲା ପକେଇ ନଥିଲା, ସେଥିପାଇଁ ପକେଇଛି ଆଜି। ବିଜୁଳଉଛି ବି। ମୁଁ ମୋର ଏଠି ଠିଆ ହେଇକି ବର୍ଷା ଏନ୍ଜୟ କରୁଛି। ବର୍ଷା ଏନ୍ଜୟ ମୁଁ ମୋ ରୁମ୍ରେ ଥିଲି, ଝରକା ପାଖରେ ଦେଖିଲି। ତାପରେ ମୋତେ ଟିକେ ଭିଡ଼ିଓ ବନେଇବି। ତାପରେ ମୋତେ ଟିକେ ଆଜି ଭଲ ଲାଗୁନି। ଆମ ଝିଅଟା ଥିଲା, ଯେଉଁ ଭଉଣୀଟା ମୋର ଥିଲା, ସିଏ ଆଜି ପଳେଇଲା ଘରକୁ। 3 ଦିନ 4 ଦିନ ହେଲା ଥିଲା, ତ ସିଏ ପଳେଇଲା, ଆଜି ଭଲ ଲାଗୁନି। ଏକୁଟିଆ ବସିଥିଲି ଆଉ ମୁଁ କହିଲି ବର୍ଷା ପକେଇଲା ସେଠୁ ଜୋରସିଆ ପୁରା। ଫୋନ୍ରେ ବି ଦିନ ତମ ଭିଡ଼ିଓ ବନେଇ ଯେତିକି ଖାଇଲା ବେଳେ ବନେଇଥିଲୁ, ଆଜି ଯେଉଁ ବୁଦ୍ଧି ଓଷା ଖାଇଲା ବେଳେ ଯେତିକି ବନେଇଥିଲୁ।
ତ ସିଏ ବି ଆଜି ଭାତ ଖାଏନି, କହିଲା ମୁଁ ଭାତ ଖାଇବିନି। ମୁଁ କହିଲି ହଉ। ତ ଗଲାଣି ଏବେ, ଯାଇକି ପହଞ୍ଚିଗଲାଣି। ବସ୍ରେ ବସେଇଦେଲା କ'ଣ ତାର ସେ ପଳେଇଲା। ତ ଆଜି ଯାଇକି ମୋତେ ଫୋନ୍ କରିଥିଲା ଯେ ମୁଁ ପହଞ୍ଚିଗଲିଣି। ମୁଁ କହିଲି ଠିକ୍ ଅଛି, ତ ଗଲୁରି, ମୁଁ ମୋର ଏକା ଆଉ କ'ଣ କରିବି ଆଉ। ଝିଅଟା ଥିଲା ଯେ ସେ ଯାଇଛି ଆମ ଖୁଡ଼ିଙ୍କ ଘରକୁ, ତ ସେ ସେଠି ଅଛି ଯାଇକି, ମୁଁ ମୋର ଘରେ ଏଇଠି ଏକୁଟିଆ। ଆଜି ନା ମୁଁ ମାନେ ଫାଇନାଲି ଦେଢ଼ ମାସ ପରେ ଆଜି ମୁଁ ରିଲ୍ସ କରିଛି। ତ ଯେଉଁମାନେ ବି ଏପର୍ଯ୍ୟନ୍ତ ମାନେ କ'ଣ ନା ଇନଷ୍ଟାଗ୍ରାମ ଆଇଡ଼ି ଜାଣିନାହାନ୍ତି, ମୁଁ ସମସ୍ତଙ୍କୁ କହିଦେଉଛି, ସନ୍ଧ୍ୟାରାଣୀ ବେହେରା 685। ତା ସହିତ ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେଉଛି, ଆପଣମାନେ ଯାଇକି ଚେକ୍ କରିପାରିବେ, ସନ୍ଧ୍ୟାରାଣୀ ବେହେରା 685। ତ ଆଜି ନୂଆ ଗୋଟେ ରିଲ୍ସ କରିଛି, ଦେଢ଼ ମାସ ହେବ କରିନଥିଲି। ଯାହା ଏଇ ଦେଢ଼ ମାସ ହେଲା ଗୋଟେ ଗୋଟେ ଫଟୋ 2 ଦିନ 4 ଦିନ ଥରେ ଗୋଟେ ଫଟୋ ଗୋଟେ ଗୋଟେ ପୋଷ୍ଟ କରେ। ତ ମୁଁ ଆଉ ନହେଲେ ରେଗୁଲାର ଆଗରୁ ରିଲ୍ସ କରେ, ପୋଷ୍ଟ କରେ, କିନ୍ତୁ ଏବେ କରିନଥିଲି। କରିନଥିଲି ମୋ ଯେଉଁ ଦେହ ଭଲ ନଥିଲା, ଛାତି ଯେଉଁ ପେନ୍ ହେଉଥିଲା, ସେଇଥିପାଇଁ କରିନଥିଲି। ମାନେ ଆଡ଼େ ମନ ଯଦି ଭଲ ଲାଗିବ ତ ସବୁ କିଛି ଭଲ ଲାଗିବ। ତ ଏଇଟା ମନ ପଡ଼ିଯାଉଛି ତ ରିଲ୍ସ ନା ଯୋଗା କରିବାକୁ କରିନଥିଲି। ଆଜି ଟିକେ ବସିଥିଲି ତ ଏମିତି ଏକୁଟିଆ ଏକୁଟିଆ, ଟିକେ କରିଦେବା ଗୋଟେ, ଆଉ ଗୋଟେ କି ଦୁଇ ତିନିଟା କରିଦେଇ ଗୋଟେ ପୋଷ୍ଟ କରିଛି, ଆଉ ଦୁଇଟା ରଖିଛି। ଯଦି ସେ ଦୁଇଟା ଆମର ଠିକ୍ଠାକ୍ ଲାଗିଲା ଦେନ୍ ପୋଷ୍ଟ କରିବି, ନହେଲେ ନାହିଁ ପୋଷ୍ଟ କରିବିନି। ଆହୁରି ଜୋରସେ ବର୍ଷା ହେଲାଣି, ଦେଖୁନାହାନ୍ତି, ଆହୁରି ଜୋରିଆ ବର୍ଷା ପକେଇଲାଣି। କ'ଣ କହିବି, ଛାଡ଼ିବ କ'ଣ ସେ, ଆହୁରି ପକେଇଲାଣି କାଚୁ କାଚୁ କରିକି। ଦେଖନ୍ତୁ କେମିତି ବର୍ଷା। ଆଉ ଗୋଟେ କଥା, ମୁଁ ଯେବେ ବି ରିଲ୍ସ କରେ ଆଜି ଯାଏଁ ଫାର୍ଷ୍ଟ ଥର ହିଁ କରେ, ସେକେଣ୍ଡ ଟେକ୍ ମାନେ ଗୋଟେ ୱାନ୍ ଟେକ୍ରେ ହିଁ କରେ, ସେକେଣ୍ଡ କି ଥାର୍ଡ଼ ଟେକ୍ ନିଏନି। ଯେତିକି ହେଲା ହେଲା, ଆଉ ଯଦି ବି ସେକେଣ୍ଡ ଥାର୍ଡ଼ ଟେକ୍ ନିଏ ସେତିକି, ଅତ୍ୟଧିକ ଆଉ ନୁହଁ। ଜଣେ ଜଣେ ଥିବେ, ମାନେ ଦେଖିଥିବେ ଆପଣମାନେ, ନହେଲା ପର୍ଯ୍ୟନ୍ତ କରେ। ମୋର ଯେମିତି ହଉ ଯାହା ହଉ ମୁଁ ପୋଷ୍ଟ କରିଦିଏ।